Welcome back to my YouTube channel. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆସିଛି ନନାଙ୍କ ଘରକୁ, ମତଲବ ମୋ ନନା ଘରକୁ, କାହିଁକିନା ଭାଉଜଙ୍କର କିଛି ଜିନିଷ କିଣିବାର ଥିଲା। ମତଲବ ତାଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କୁକିଂର, ଆଉ ସେଥିପାଇଁ କିଛି ଜିନିଷ, ଲାଇଟ୍, ଷ୍ଟାଣ୍ଡ ବଗେରା କିଛି କିଣିବାର ଥିଲା। ଆଉ ମୁଁ ସେଇଥିପାଇଁ ଆସିଥିଲି। ଆଉ ଅଲରେଡ଼ି ମଗାଇ ସାରିଛି, ଆଉ କିଛି ସମୟ ମଧ୍ୟରେ ଆସିଯିବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆସୁଛି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଜିନିଷ ଆସି ପହଞ୍ଚିଗଲା। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇସବୁ ଜିନିଷ ଆସିଛି, ରିଙ୍ଗ ଲାଇଟ୍ ଆଉ ତା ଷ୍ଟାଣ୍ଡ, ଆଉ ଇଏ ହେଉଛି ଟ୍ରାଇପଡ଼ ଷ୍ଟାଣ୍ଡ, ଆଉ ଇଏ ମାଇକ୍। ତ ଚାଲନ୍ତୁ ଯିବା, ଫଟାଫଟ ଓପନିଂ କରିବା। ଓପନିଂ କରିକିନା ଦେଖିବା ସବୁ କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ, ଆଉ କ'ଣ କେମିତି ସବୁ ଚାଲିଛି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଫାଇନାଲି ବସିଗଲି ଦେଖିବା ପାଇଁ ସବୁ କ'ଣ କ'ଣ ସବୁ ଆସିଛି। ଏଇଟା ହେଉଛି ରିଙ୍ଗ ଲାଇଟ୍, ଦେଖିପାରୁଥିବେ, ଏଇଟା ହେଉଛି ରିଙ୍ଗ ଲାଇଟ୍। ଆଉ ଏଇଟା ହେଉଛି ରିଙ୍ଗ ଲାଇଟ୍। ଆଉ ଏଇଟା ଷ୍ଟାଣ୍ଡ ଲଗେଇଦେବା, ଲଗେଇ ଦେଖିବା। ଆଉ ଏଇଟା ତା ଷ୍ଟାଣ୍ଡ। ଦେଖିପାରୁଥିବେ, ଏଇଟା ହେଉଛି ରିଙ୍ଗ ଲାଇଟ୍, ଆଉ ଏଇଟା ତାର ଷ୍ଟାଣ୍ଡ, ଏଇଟା ଅଛି 7 ଫୁଟ। ଆଉ ଏଇଟା ହେଉଛି ଟ୍ରାଇପଡ଼। ଆଉ ଏଇଟା ଦେଇଛି ମୋବାଇଲ ଷ୍ଟାଣ୍ଡ ଫ୍ଲେକ୍ସିବଲ୍। ଏଇଟା 5 ଫୁଟ ଅଛି। ଭଲ ସିଷ୍ଟମ୍ ଦେଇଛି। ଆଉ ଏଇଟା DJIର ମାଇକ୍। ଏଇଟା ମାଇକ୍ ଆଉ ତା କନେକ୍ଟର, ତା ସାଙ୍ଗରେ ଦେଇଛି ମୋବାଇଲ ଅପରେଟିଂ କରିବା ପାଇଁ ରେକର୍ଡ଼ିଂ। ଚାଲନ୍ତୁ ଯିବା, ଫଟାଫଟ ତାକୁ ସେଟିଂ କରିକି ଦେଖିବା କ'ଣ କେମିତି ଚାଲିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ରିଙ୍ଗ ଲାଇଟ୍ ଆସିଲା, ଷ୍ଟାଣ୍ଡ ଆସିଲା, ଆଉ DJIର ମାଇକ୍ ମଧ୍ୟ ଆସିଛି, ଆଉ ଗୋଟେ ଅଟୋ ରୋଟେଡ଼ ଗିମ୍ବଲ୍ ବି ଆସୁଛି। ମତଲବ ଅନଲାଇନ୍ରେ ମଗା ହେଇଛି, ଆସିନେ ଯାଏ। ଏଇସବୁ ଜିନିଷ ସବୁ ଆସିଲା କୁକିଂ ଚ୍ୟାନେଲ୍ ପାଇଁ। ସାଗ୍ନିକା ଫୁଡ଼୍ ଏକ୍ସପ୍ରେସ୍, ଟିକେ ଭାଉଜଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ ସମସ୍ତେ, ଯେଉଁ ଯେଉଁ ମୋର ସବୁ ସବସ୍କ୍ରାଇବର୍ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଆଉ ଏସବୁ ଜିନିଷ ସବୁ ଆସିଛି।
ହଉ, ବନ୍ଦ ବାନ୍ଦ କରିଦିଅ, ତମେ ଟିକେ ରିଲାକ୍ସ ହୁଅ। ତମେ ସୁଟିଂ କରୁଥିବ ହେଲା, ସୁଟିଂ କରୁଥିବ, ଦେଖିବି ଯେ ମୋ ମୁହଁଟା ତ ବାନ୍ଦର ଭଳିଆ ଦେଖାଯାଉଛି ନା ଭଲ?
ତ ବାନ୍ଦର ଭଳିଆ ଦେଖାଯାଉଛି ନା ଭଲ?
ମେକଅପ୍ ତ ହେଇନି, ତାପରେ ଭଲ ଦେଖାଯାଏ ନା ବା ମୋର।
କଣ ଦେଖାଯାଉଛି?
ସେ ବେଶୀ ରହୁଛି। ଆମ ବୁଢ଼ୀ ଦେଖ, ଏଇ ଦେଖ, ହିରୋଇନ ଭଳିଆ ଦେଖାଯାଉଛି।
ବୁଢ଼ୀ।
ଆଇଥିଲା ଦେଖ, କେଡ଼େ ସୁନ୍ଦର ଦେଖା, ତା ଫଟୋ ଉଠେଇଥିଲି ନେଇକି।
ସେ ସମୟ ପାରାଗନ ଜଲ ପିନ୍ଧି ଫଟୋ ଯୋଉ ଡ ଡ।
ଘର ପାଖରେ ହେଲା ସେଦିନ କଣ ଥିଲା ଗୋଟେ, ଆମେ କହିଲୁ।
ସାଗ୍ନିର ଫଟୋ ନାହିଁ। ଏଇଟା ଭଲ ଦେଖାଯାଉଛି ମାମା। ସାଗ୍ନି, ଦେଖ ଦେଖ, ମମି ବାପାକୁ ଦେଖ, ଦେଖ, ମମି ବାପାକୁ ଦେଖ। ତମ ଖୁସିଟା କି ନେଇଯାଇଛି ନା କଣ? ସେ ଲାଗୁଛ।
ବାହାଘର ପରେ ଖୁସି କଣ?
ଖୁସି କଣ? ଏ ସାଗ୍ନି।
ସଚିନ।
ସଚିନ ଇଏ ଝିଅ ପିଲା ନା କଣ?
ଝିଅ ପିଲା, ତା ଫେସଟା ସୁନ୍ଦରଟା ନା, କଳା ପଡ଼ିଗଲାଣି। ଏଟା ସାଗ୍ନି ପ୍ରେଗନେଣ୍ଟ ଥିଲା, ପେଟ ବାହାରିନି, ପେଟ ବାହାରିଥିଲା ଫଟୋ। ମାମା ଆସିଲା, ମା କହିଲା ଯାଉନା ଗୋଟେ ଫଟୋ ଉଠେଇକି ଆସିବ।
ଏଟା ବାହାଘର ପରେ ନା?
ନା, ଏ ସଚିନ ହେଇସାରିକି କେତେ ଦିନ ବାହାଘର ପରେ ଚୁଡ଼ିଦାର ପିନ୍ଧୁଛି, ଆଉ କୋଉଠି ଶାଢ଼ୀ ପିନ୍ଧିକି।
ଏଇଟା ସବୁ
ଏଇ ଯୋଉ ଫଟୋଟା ନା, ଏଇଟା ସେଦିନ ମୁଁ ରାଗିଥିଲି, ଏଇଟା ଏଇ ଫଟୋ ଦିନ।
କହିଲେ ଚାଲ ଯିବା ଏଇଠୁ।
ଏଇ ରାଗଟା କ'ଣ ପାଇଁ?
ମୁଁ ଜାଣିନି, ଭୁଲି ଯାଇଛି, କିନ୍ତୁ ରାଗିଥିଲି। ସେ ମତେ ମନେଇକି ଆଣିଲେ, ସେଠୁ ଆମେ ଦି ଜଣ ଗଲୁ, ଆମେ ଫଟୋ ଉଠେଇ।
ଏଇ ତ ଏଟା ଗୋଟେ ଦିନ ଫଟୋ ବୋଧେ ନୁହଁ?
ସେଇ ଗୋଟାଏ ଡ୍ରେସ୍ର ସେଇଦିନ।
ଏଟା ବି ତ ସବୁ ତ ଗୋଟେ ଦିନ।
ସେ ସେ ଗୋଟାଏ ଦିନ ଦି ଚାରିଟା ଫଟୋ ଉଠେଇଥିଲେ।
ଏ ଡ୍ରେସ୍ କେବେର?
ବହୁତ ଦିନର ଅଛି ଏ ଡ୍ରେସ୍। ଦେଖ, ମୋ ପୁଅ କେଡ଼ିକିଟି ଥିଲା ହେଲା, ଏ ଡ୍ରେସ୍ ଏବେ ପର୍ଯ୍ୟନ୍ତ ଏମିତି ଅଛି। ମୁଁ ତମକୁ ଦେଖାଉଛି, ଏ ଡ୍ରେସଟା ଦେଖ, ପୁରା ସେମିତି ଅଛି, କିଛି ହେଇନି। ସେ ଡ୍ରେସ୍ ମାନେ କ'ଣ ତମେ ଆଗରୁ ଭିଡ଼ିଓ ବନଉଛ ନା? ଦେଖ, ସେମିତି ଅଛି। ନାଇଁ, ଦେଖ, ସେ ଫଟୋ ବନଉନା। ସେମ୍ ଅଛି।
କମେଣ୍ଟ କର, ଦେଖା ସେମିତି ଦେଖା, ବରାବର ଦେଖାଯାଉଛି ଦେଖାଉନି, କମେଣ୍ଟ କର ସମସ୍ତେ।
ଡ୍ରେସ୍
ସାଗ୍ନି ମମି ବାପାଙ୍କ ମ୍ୟାରେଜ ଫଟୋ ଦେଖିକିନା ସାଗ୍ନି ହସୁଛି ଯେ ମମି କେମିତି ଦେଖାଯାଉଥିଲା ଆଗରୁ।
କେମିତି ଦେଖାଯାଉଛି?
ମମି ଭଳିଆ। ଆଉ ସେଟିଂ ସବୁ ରେଡ଼ି ହେଇଯାଇଛି, କ୍ୟାମେରା ଲାଗି ସାରିଛି ଫ୍ରଣ୍ଟ ପାଇଁ, ଆଉ ଭାଉଜ ବି ରେଡ଼ି। ଆଉ ଏପଟରେ ହେଲେ ଭାଉଜ, ଆଉ ଲାଇଟ୍ ଫାଇଟ୍ ସେଟ୍ ସବୁ ରେଡ଼ି। ଆଉ ଏବେ ଚାଲିବ ସୁଟିଂ। ତ ଚାଲନ୍ତୁ ଦେଖିବା ସୁଟିଂ କେମିତି ହେଉଛି। ହଁ, ଚୁଟିଟା ଆଗକୁ ପକା, କାହିଁକିନା କ୍ୟାମେରାଟା ଦେଖାଯାଉଛି। ହଁ।
ଦେଖାହେଲେ ବି ଚଳିବ।
ଚାଲ। ଆରେ ହବ, କହିବ ନା କାହିଁକି ହବନି? ହଁ, ରେଡ଼ି।
କଣ କହିବି?
ନମସ୍କାର କହିବ, ଜୟ ଗୁରୁ, ଏକ୍ସରସାଇଜ। ଦେଖ, ମୁଁ କହୁଛି ଶୁଣ। ଆଜି ସାଗ୍ନିର ସୁଟିଂ ନାହିଁ। ସାଗ୍ନି, କ'ଣ କହିବୁ?
ନା, ସୁଟିଂ ଅଛି ନା, ଅଛି, ଖାଇବ।
ନାଇଁ, ତମେ।
ହଁ, ହେଲା, ରେଡ଼ି ଭାଉଜ?
ରୁକ, ମୁଁ କଣ କହିବି ଭାବେ ଆଗେ।
ହଁ। ସାଗ୍ନି, ଆଜି ତ ସୁଟିଂ ନାହିଁ, ମନ ଦୁଃଖ ହେଉଛି? ମନ ଦୁଃଖ ହଉନି? ଆଜି ଏକ୍ଜାମରେ କ'ଣ ଲେଖିଲ କୁହ? କିଛି ଲେଖିନ? କହିବୁନି? ସାଗ୍ନି ଆମର କହୁନି ଏକ୍ଜାମରେ କ'ଣ ଲେଖିଛି। ତ ଚାଲ ଯିବା ଦେଖିବା ସୁଟିଂ କ'ଣ କେମିତି ହେଉଛି କ'ଣ ନାହିଁ। ଚାଲ ଯିବା ଦେଖିବା। ଆଉ ଏପଟରେ ସବୁ ରେଡ଼ି, ଏସବୁ ରେଡ଼ି। ତମ ଇଚ୍ଛା ଯେମିତି ହେବ ସେମିତି କହିବ। ଇଏ ଆମ କିଚେନ୍ ଭାଉଜଙ୍କର। ଲାଇଟ୍ ରେଡ଼ି, ସବୁ ରେଡ଼ି, ସାଉଣ୍ଡ ରେଡ଼ି। ଚାଲ ଯା ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ସାଗ୍ନି ଆମର ବସିଛି, ଆମର ଡାଇରେକ୍ଟର ସାଗ୍ନି। ଆମର ସୁଟିଂ ଚାଲିଛି। ଭାଉଜ ଏବେ ମେକଅପ୍ ନେଉଛନ୍ତି। ଫାଇନାଲ୍ ସଟ୍ ନେବା ପାଇଁ ମେକଅପ୍ ନିଆ ଚାଲିଛି।
କିଛି ମେକଅପ୍ ହବନି।
ଫାଇନାଲ୍ ସଟ୍ ପାଇଁ ମେକଅପ୍ ଚାଲିଛି।
ଆଉ ଆମର ଡାଇରେକ୍ଟର ବସିଛନ୍ତି। ଡିରେକ୍ଟର ମ୍ୟାଡ଼ାମ୍, କ'ଣ କହିବେ? କ'ଣ କହିବେ? ଖାଲି ଇ ହେଉଛ, ଆଉ କିଛି କହିପାରୁନ। ପଲକ ଦେଖୁଛ, କୋହଳା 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 ବନଉଛି।
ମୋର ହେଲା, ଦେଖ।
ହଁ, ରେଡ଼ି। ସାଗ୍ନି।
ଅନ୍ କରୁନ।
ପଲକ ଦେଖୁଛ, କୋହଳା ବନଉଛି। ତ ମାଇକ୍ କ'ଣ କଲ? ମାଇକ୍ କେଉଁଠି ଫୋପାଡ଼ି ଦେଲ?
ଖଟ ଉପରେ ଫୋପାଡ଼ି ଦେଇଛି।
ସାଗ୍ନି, ପଲକ ଦେଖୁଛ, କୋହଳା ସବୁ ଭିଡ଼ିଓ ବନଉଛି। ତମେ ବନେଇ ପାରିବ? କିଛି କହନା, ଖାଲି ଏ। ତମେ ବନେଇ ପାରିବ କି? ତମେ ପାରିବ? କ'ଣ ହେ ହେ? ତମେ ବନେଇ ପାରିବ?
ଏଟା ଅନ୍ କେମିତି? ଏଇଠି ଦବେ।
ହଁ, ଦବେଇ ରଖ। ହୁଁ, ଅନ୍ ହେଲା।
Red light.
What is this?
Sagni madam, Sagni sir, madam, ଆପଣ ଡିରେକ୍ଟର?
ନାଇଁ।
ଏ ସୁଟିଂର ଡିରେକ୍ଟର ଆପଣ? ଆଉ କ'ଣ ତମେ?
ଆଉ କ'ଣ ଆଉ ପ୍ଲେଟିଂ ଦରକାର? ଖାଲି କାଟିକି ଏମିତି ଦେଖେଇବି।
ଆରେ କହିବ ନା ତ। ମାଇକ୍ଟା ଲଗଉନ।
ଲଗେଇଛି।
କେଉଁଠି? ହଁ, ଓକେ। ମାଇକ୍ଟା ଲଗଉନା, କହିବନି କି ଅଲମୋଷ୍ଟ ହେଇଗଲା ବୋଲିକି ନା? तो फ्रेंड्स, अभी ऑलमोस्ट हो गया, पूरा हो गया है, फाइनल हो गया है। अभी देखेंगे कैसा हुआ है। Okay, ready ready, action.
अभी हो गया है लगता है। हम देखेंगे कैसा हुआ है। अभी पलटी लगा के देखेंगे क्या हुआ है। आपको दिखाती हूँ काट के। रेसिपी कैसा लगा आप कमेंट के।